ରାଜେନ୍ଦ୍ର ରାଉତ, ରାଜା ଆଡ଼ଭର୍ଟାଇଜିଂର ପ୍ରୋପାଇଟର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆପଣମାନଙ୍କୁ ଆମେ ଇନଭାଇଟ୍ କରିଛୁ। ଆମର ସମୟ ସୀମା ଥିଲା 6ଟା ଭିତରେ ଆମେ ଆରମ୍ଭ କରିବୁ। ଭୀଷଣ ବର୍ଷା ଯୋଗୁଁ ଆମେ ବିଳମ୍ବ ହେଇଛି ଆମ କାର୍ଯ୍ୟକ୍ରମ। ତଥାପି ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ପାଇଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆମ ଅନୁଷ୍ଠାନ ଅଛନ୍ତି ନର୍ଥ ଓଡ଼ିଶା, ଆଜିର ଯେଉଁ ମିଟିଂ ନର୍ଥ ଓଡ଼ିଶା ଆଡ଼ଭର୍ଟାଇଜିଂ ଆସୋସିଏସନ୍, ତାମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେଉଁଝର, ଏ ଉତ୍ତର ଓଡ଼ିଶାର ପାଞ୍ଚଟା ଜିଲ୍ଲାର ଆଡ଼ଭର୍ଟାଇଜରମାନଙ୍କର ସଂଘ ଏଟା। ବିଗତ 2012 ମସିହା କତିରୁ ବାଲେଶ୍ୱର ମ୍ୟୁନିସିପାଲିଟି ସହିତ ଏ ନର୍ଥ ଓଡ଼ିଶା ଆଡ଼ଭର୍ଟାଇଜିଂ ଆସୋସିଏସନ୍ ଏଗ୍ରିମେଣ୍ଟ ମୂଳେ ବାଲେଶ୍ୱର ମ୍ୟୁନିସିପାଲିଟି ପେରିଫେରି ଏରିଆରେ ହୋର୍ଡିଂ ବା ବିଜ୍ଞାପନର ଆଡ଼ଭର୍ଟାଇଜମେଣ୍ଟର କାମ ଆମେ କରିଆସୁଛୁ।
ସୁଖ ଦୁଃଖ ସବୁବେଳେ ଯେତେବେଳେ ଯାହା ହେଇଛି, ଆମ ସାମ୍ବାଦିକ ଭାଇମାନେ ଆମକୁ ସବୁବେଳେ ଆମକୁ ସହଯୋଗ। ଆଉ ବାଲେଶ୍ୱର ଆସନ୍ତୁ, ବାଲେଶ୍ୱରର MLA ନାହାନ୍ତି, କେତେବେଳେ ହେଇଛି, ସବୁ ବିଭିନ୍ନ ଗ୍ରାଉଣ୍ଡରେ ଆପଣ ଯିଏ ଥାନ୍ତି ଚାଲିଲେ 5% ଇନକ୍ରିମେଣ୍ଟରେ 2-4 ବର୍ଷ ପୁରା ଚାଲିଲା ଚାଲିଲା। ବସଷ୍ଟାଣ୍ଡର ସାଇଡ୍ ଏତିକି ଚାଲେ 80% ଏଠି। ଆଉ ପାଖ କାଁ ଭାଁ ପଥର ପଡ଼ିଲା, ସେ ଚାଲେ କି ନଚାଲେ।
ମୁଁ ରାଜେନ୍ଦ୍ର ରାଉତ, ରାଜା ଆଡ଼ଭର୍ଟାଇଜିଂର ପ୍ରୋପାଇଟର। ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଆୟୋଜନ କରିଛୁ, ନର୍ଥ ଓଡ଼ିଶା ଆଡ଼ଭର୍ଟାଇଜିଂ ଆସୋସିଏସନ୍ 2012 ମସିହାରୁ ବାଲେଶ୍ୱର ମ୍ୟୁନିସିପାଲିଟି ସହଯୋଗରେ ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆ ଭିତରେ ହୋର୍ଡ଼ିଂ ବେପାର ବା ହୋର୍ଡ଼ିଂର ବିଜନେସ୍ କରିଆସୁଛୁ। ତା ବାବଦକୁ ବାଲେଶ୍ୱର ମ୍ୟୁନିସିପାଲିଟି ଲକ୍ଷାଧିକ ଟଙ୍କା କଲେକ୍ସନ୍ ହେଉଛି ଏବଂ ଆମେ ଆଡ଼ଭର୍ଟାଇଜ୍ କରୁଛୁ, ମ୍ୟୁନିସିପାଲିଟିକି ପେମେଣ୍ଟ ଦିଆହେଉଛି। କିନ୍ତୁ ରାସ୍ତା ଚଉଡ଼ା ପାଇଁ ସଦାବେଳେ ରାସ୍ତା ଚଉଡ଼ା ହେଉଛି, ହୋର୍ଡ଼ିଂ ଉଠା ହେଉଛି, କିନ୍ତୁ ହୋର୍ଡ଼ିଂ କେଉଁଠି ନୂଆ ବସିବ ତା ପାଇଁ ମ୍ୟୁନିସିପାଲିଟି କେବେ ବି ଜାଗା ଆମକୁ ନୂଆ ଜାଗା କ୍ରିଏଟ୍ କରୁନି, ନୂଆ ଜାଗା ଦେଖାଉନାହିଁ। ଆଜି ସେମିତି ଆନନ୍ଦବଜାର ଛକରେ ହୋର୍ଡ଼ିଂ ଭାଙ୍ଗିକି ନଷ୍ଟ କଲେ, ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହେଉଛି। ରାସ୍ତା ଚଉଡ଼ା ହେଉ, ଆମ ସହର ସରସ ସୁନ୍ଦର ହେଉ, ଆମେ ସମସ୍ତେ ଚାହୁଁଛେ, କିନ୍ତୁ ଆଟଲିଷ୍ଟ ଆମକୁ ଗୋଟେ ଦିନ ପୂର୍ବରୁ ନୋଟିସ୍ କରନ୍ତୁ। ଯେମିତି ପେମେଣ୍ଟ ପାଇଁ ଆପଣ ନୋଟିସ୍ କରୁଛନ୍ତି ଯେ ହୋର୍ଡ଼ିଂ ଏଜେନ୍ସିମାନଙ୍କୁ ଚିଠି ହେଉଛି, ପେମେଣ୍ଟ ଦିଅନ୍ତୁ, ସେମିତି କାଲି ହୋର୍ଡ଼ିଂ ଭାଙ୍ଗିବ ତାର ଗୋଟେ ନୋଟିସ୍ କରନ୍ତୁ। ଆମେ ଚାହୁଁଛେ, ଆମେ ବିରୋଧ କରୁନି ଆମ ସହର ଉନ୍ନତି ନ କରୁ।
ଚାହୁଁଛନ୍ତି ଆଗକୁ ଷ୍ଟେପ୍ କ'ଣ?
ଆଗକୁ ଷ୍ଟେପ୍ ଗୋଟେ ସାମ୍ନାସାମ୍ନି ହଉ। ବାଲେଶ୍ୱର ମ୍ୟୁନିସିପାଲିଟି ସିଏ ଯେ ପଇସା ନେଉଛି ବା ପେମେଣ୍ଟ ନେଉଛି, ସେ କ'ଣ ସର୍ଭିସ୍ ଦେଉଛି? ସିଏ ବସନ୍ତୁ, ଆମ କମିଟିରୁ ଆମେ କିଛି ବସିବୁ, ଆପୋଷ ସମାଧାନ ହେବ, ଗୋଟେ ସମାଧାନ ବାଟ ବାହାରିବ।